ନୂଆପଡ଼ାରେ ମିଶନ ଶକ୍ତି ତରଫରୁ ସ୍କୁଟି ଯୋଜନାର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲାରେ ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଯାଇଅଛି। ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଓୱାନ୍ ଭବନଠାରେ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଭାନୁପ୍ରତାପ ସିଂ ମାଝୀ, ଭରତଲାଲ ରାଉତ, ଉମା ଠାକୁର, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଲକର, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରୟତା, LDVM Sitaram Meher, RTO Manasingh, ବିଧାୟକ ପ୍ରତିନିଧି ଜୟ ଢୋଲକିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଜିଲ୍ଲାର 154 ମହିଳା ଏସ୍ଏଚ୍ଜିଙ୍କୁ ସ୍କୁଟି ବଣ୍ଟନ କରାଯାଇଥିଲା। ଏଥିରେ ନୂଆପଡ଼ା ବ୍ଲକର 84, କୋମନା ବ୍ଲକର 17, ଖଡ଼ିଆଲ ବ୍ଲକର 5, ବୋଡ଼େନ ବ୍ଲକର 6 ଓ ସିନାପାଲି ବ୍ଲକର 42ଟି ମିଶନ ଶକ୍ତି ସଂଘର ସଦସ୍ୟ, MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ମହିଳାଙ୍କୁ ସ୍କୁଟି ମିଳିଥିଲା। ମିଶନ ଶକ୍ତି ଜିଲ୍ଲା ସଂଯୋଜକ ରାମ ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 first news.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶା ବର୍ଷରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ସ୍ପେଶିଆଲି ଆମର 852ଟା ଲୋନ୍ ଆପ୍ଲିକେସନ୍ ପାଇଁ ଆପ୍ଲାଏ କରିଥିଲୁ ଆଉ ବହୁତ ଭଲରେ ଲୋନ୍ ପ୍ରୋସେସ୍ ମଧ୍ୟ ହେଉଛି। ଆଉ ଆଜି ପାଞ୍ଚଟି ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଏହାର ଶୁଭାରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଦ୍ୱାରା। ଏଇଠି ଆମେ ଫ୍ଲାଗ୍ ଅଫ୍ କରୁଛୁ। ଆଉ ଟୋଟାଲ୍ ଏବେ ପର୍ଯ୍ୟନ୍ତ 154 ସ୍କୁଟର ଆମର ଡେଲିଭରି ହେଇଗଲାଣି। ଆଉ ବହୁତ ଶୀଘ୍ର ଏଇଟା ପାଖାପାଖି ଆମର ବହୁତ ବଢ଼ିଯିବ, ବହୁତ ଶୀଘ୍ର ବଢ଼ିଯିବେ। ତା ସହିତ BLF ଏବଂ DLFର ତାଙ୍କ ପାଇଁ ସ୍ପେଶିଆଲି ତାଙ୍କର ଡ୍ୟୁଟି କରିବା ପାଇଁ ଆଉ ଗ୍ରାମାଞ୍ଚଳରେ ଭଲିକି ମିଶନ ଶକ୍ତି ଯୋଜନାକୁ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟକାରିତା କରିବା ପାଇଁ ତାଙ୍କ ପାଇଁ ସହାୟତା ଭେହିକିଲ୍ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ଉଦ୍ଘାଟିତ ହୋଇଛି। ତା ସହିତ GPLFର ବିଲ୍ଡିଂର ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରାଯିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେତେ ସବୁ ଗାଁ ଗହଳିରେ ଆମର ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ଯେଉଁଟା ବି ଜୀବନ ଜୀବିକା ଏବଂ ଲାଇଭଲିହୁଡ଼ ଉପରେ ଆମେ ଯେମିତି ସୁଦୃଢ଼ କରିପାରିବା ଏବଂ ସେମାନଙ୍କର ଯେମିତି ଏମ୍ପାୱାରମେଣ୍ଟ ହେଇପାରିବ, ତାକୁ ଆଖିରେ ରଖି ୟାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନା ଏଇଟା କରାଯାଇଛି। ତ ନୂଆପଡ଼ା ଜିଲ୍ଲାରେ ଏବେ ଟୋଟାଲ୍ 154ଟି ଆଜି ଡେଲିଭରି ହେଇଛି ଏବଂ ସବୁ ବ୍ଲକ, ପାଞ୍ଚଟି ଗୋଟି ବ୍ଲକରେ ମଧ୍ୟ ଏହାର ଶୁଭାରମ୍ଭ ହେଇସାରିଛି। ତ ଆଶା କରୁଛୁ ଆହୁରି ମଧ୍ୟ ଡିଫରେଣ୍ଟ ଆମେ ଲାଇଭଲିହୁଡ଼ ପ୍ରୋଗ୍ରାମକୁ ଆହୁରି ସପୋର୍ଟ କରିବା ମାଆମାନଙ୍କୁ ନେଇକି, ଯେମିତି ଗାଁ ଗହଳିରେ ମାଆମାନଙ୍କର ଯେମିତି ସଶକ୍ତିକରଣ ହେଇପାରିବ, ସେ ଦିଗରେ ଆମେ ଆଗରେ ବଢ଼ିବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 first news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।